ସ୍ୱାଭିମାନ ପଦଯାତ୍ରା ଗରିବ ସେନା ପକ୍ଷରୁ ଆଜି 45ତମ ଦିବସରେ ସମାପନ ହେଲା ନୂଆପଡ଼ା ସ୍ୱାଭିମାନ ପଦଯାତ୍ରା। 712 କିମି ତଥା 71 ପଞ୍ଚାୟତ, 318 ଗୋଟି ଗାଁ ସହ ଖରିଆର ରୋଡ, ଖରିଆର ନୂଆପଡ଼ା ଏନ୍ଏଚ୍ସିକୁ ପରିକ୍ରମା କରି ଲୋକଙ୍କୁ ନିଜ ଅଧିକାର ବିଷୟରେ ସଚେତନ କରିଛି ଗରିବ ସେନା ନୂଆପଡ଼ା। ଚାଷୀ ଶୋଷଣ ମୁକ୍ତ, ଦାଦନ ମୁକ୍ତ, ବେକାରୀ ମୁକ୍ତ, ମଦଭାଟି ମୁକ୍ତ, ଦୁର୍ନୀତି ମୁକ୍ତ ଜିଲ୍ଲା ଗଠନ ସହ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କୁ ଦାବି କରାଗଲା। ଆଜି ଶତାଧିକ ଲୋକ ସମର୍ଥନ ଜଣାଇ ପଦଯାତ୍ରାରେ ସାମିଲ ହେବା ସହ ନୂଆପଡ଼ା ସହର ପରିକ୍ରମା ପରେ ନୂଆପଡ଼ା ପୋଲିସ ପଡ଼ିଆରେ ସମାପନ ସଭା କରାଯାଇଥିଲା। ଏଥିରେ ମୂଳନିବାସୀ ସମତା ପରିଷଦର ରାଜ୍ୟ ସଂଯୋଜକ ଅଭିରାମ ମଲ୍ଲିକ ଯୋଗଦାନ କରିଥିଲେ। ପଦଯାତ୍ରାରେ ସହଯୋଗ ଓ ସମର୍ଥନ କରିଥିବା ସମସ୍ତ ସହଯୋଗୀ, ଜିଲ୍ଲାର ଚାଷୀ, ଶ୍ରମିକ, ମହିଳା, ଯୁବକ, ଯୁବତୀ ଏବଂ ଗରିବ ସେନାର ସମସ୍ତ ସଦସ୍ୟଙ୍କୁ ହୃଦୟରୁ ସାଧୁବାଦ ଜଣାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.